ହାଇ, ହ୍ୟାଲୋ, ନମସ୍କାର। ମୁଁ ବିଦ୍ୟୁତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିଦ୍ୟୁତ ବ୍ଲଗରକୁ। ଆଜି ନା ମୁଁ ଗାଁକୁ ଆସିଛି। ଆମର ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବଗିଚା ନୂଆ ତିଆରି, ମାନେ ତିଆରି କରୁଛୁ, ମାନେ ତିଆରି କରୁଛୁ ମାନେ ନିଆଁ ହିଁ ଆମର ଜାଗାଟା ଯେହେତୁ ଆମର ଥିଲା, ତ ଏଇଟା ଆମ ଦେଖ ଜଙ୍ଗଲ ପାଖରେ ଏରିଆଟା, ତ ଏମିତି ଖାଲି ପଡ଼ିଥିଲା। ତ ମୁଁ ଭାବିଲି କି ଚାଲନ୍ତୁ କିଛି ଗଛ ଲଗେଇଦେବା, ଏମିତି ଆମ୍ବ, ପଣସ, କାଜୁ, ପିଜୁଳି ଏମିତି ଗଛ ଲଗେଇବା। ତ ଯେହେତୁ ଏବେ କାମ ଚାଲିଛି, ତ ମୁଁ ଭାବିଲି କି ଚାଲନ୍ତୁ କିଛି ଏତେ ଆମେ ବି ଆସିବୁ ବୋଲି, ତ କିଛି ଭେଜିଟେବୁଲ୍ ଗଛ ତ ଲଗେଇଦେଲେ ହିଁ ବହୁତ ଭଲ ଲାଗିବ। ଯେତେବେଳେ ଆସିବା ନା, କିଛି ଖାଲି ହାତ ନ ଯାଇ କିଛି ଭେଜିଟେବୁଲ୍ ଆମେ ନେଇପାରିବା। ତେଣୁ ଦେଖନ୍ତୁ, ଆମେ ବାଇଗଣ ଗଛ କିଛି ଲଗେଇଥିଲୁ। ତ ଏଇସବୁ ବାଇଗଣ ଗଛ ଅଳ୍ପ, ମାନେ ଆହୁରି ବେଶୀ ଲଗା ହେଇଥିଲା, କିନ୍ତୁ ଗୋଟେ ପୋକ ଲାଗିକି କ'ଣ ହେଲା, ତ ସେ ସବୁ ମୋର ନଷ୍ଟ ହେଇଗଲା ଗଛ। ତ ଏଗୁଡ଼ା କେତେଟା ବେଶୀ ନାହିଁ, ଅଛି ଅଳ୍ପ ଗଛ। ତ ମୁଁ ଭାବିଲି କି ଚାଲନ୍ତୁ, ତ ଆକ୍ଚୁଆଲି ନା ଏଠି ଗୋଟେ ପାଣି, ଯେହେତୁ ବର୍ଷାରେ ବହୁତ ପାଣି ଆସୁଛି, ତ ସେଠି ଆପଣମାନଙ୍କୁ ମୁଁ ଦେଖେଇବି କେତେ ସୁନ୍ଦର ପାଣି ଆସୁଛି। ତ ସେଇଟାକୁ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଭାବିଲି, ତ ମୁଁ ସେଇଥିପାଇଁ ହିଁ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଚାଲନ୍ତୁ, ଏବେ ଆମେ ବାଡ଼ିରୁ କିଛି ଭେଜିଟେବୁଲ୍ ତୋଳିଛୁ, ତାକୁ ବି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏସବୁ କଲରା, କାକୁଡ଼ି ଆଉ ଝୁଡ଼ଙ୍ଗ, ଏତିକି, ବେଶୀ ନାହିଁ, ଯେହେତୁ ଆମେ ନୂଆ ଏଇଟା, ତ ଆମେ ଅଳ୍ପ ଅଳ୍ପ ହିଁ କରିଥିଲୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ଆମେ ଯେଉଁ ଭିଡ଼ିଓର ଯେଉଁ ଯିବା ଯେଉଁ ଜାଗାକୁ, ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ସେଇଠିକି ଯିବା, ପୁଣି ତାପରେ ସେଠି ଆପଣଙ୍କୁ ସେ ଦେଖିବା, ସେ ଜାଗାଟା ଦେଖିବେ, ବହୁତ ଖୁସି ଲାଗିବ। ଉପର ପାଣି, ଉପର ଉପରୁ ପାଣି ଯେଉଁ ଆସୁଛି, ପଥର ସନ୍ଧିରେ ପଶିକି ସେ ତଳକୁ ବହିକି ଯାଉଛି, ପଥର ଯେଉଁ ଭିତରେ ପଶିକି ଯାଉଛି, ତାକୁ ଆପଣମାନେ ଦେଖିବେ। ଦେଖନ୍ତୁ, ଚାଲନ୍ତୁ ମୁଁ ସେଠିକି ଆପଣମାନଙ୍କୁ ନେଉଛି, ତାପରେ ପୁଣି କଥା ହେବା। ଦେଖନ୍ତୁ, ଏଇଟା ପୁରା ଜଙ୍ଗଲ, ଜଙ୍ଗଲ ପାଖରେ ଏଇଟା ଆକ୍ଚୁଆଲି ମୋ ଜାଗାଟା। ତ ତା ସାଇଡ଼ରେ ବିଲ ବି ଅଛି। ବାଘ ତ ଆସନ୍ତିନି, ହାତୀ ଭାଲୁ ବି ଆସନ୍ତି, ମାଙ୍କଡ଼ ବି ଆସନ୍ତି ଏମିତି। ତ ମୁଁ କେବେ ଦେଖିନି, କିନ୍ତୁ ସମସ୍ତେ କହନ୍ତି ଏଠିକି ଆସନ୍ତି। ଦେଖନ୍ତୁ, ଏଠି କିନ୍ତୁ ପାଣି, ଉପରେ ଯେଉଁ ପାଣିଟା ବହି ଅଛି, ଦେଖନ୍ତୁ ମୁଁ ଏ ଭିତରେ କେମିତି ପଶିକି ମୋତେ ଯିବାକୁ ପଡ଼ିଲା। ତ ବହୁତ ଭଲ, ମାନେ ବହୁତ ବଢ଼ିଆ ଲାଗୁଥିଲା ପୁରା। ଦେଖନ୍ତୁ ଏଇଠି କେମିତି, ଚାଲନ୍ତୁ ପାଖକୁ ଯିବା। ଦେଖନ୍ତୁ, ଏଇ ପାଖରେ କେମିତି ଲୋକମାନେ ମାଛ ଧରିବା ପାଇଁ ଜାଲ ବିଛେଇଛନ୍ତି। ତ ମୋ ମାଛ ଉପରେ ତ ଏମିତି ଆଇଡ଼ିଆ ନାହିଁ। ତ ଦେଖନ୍ତୁ, ଯେଉଁମାନେ ଜାଣିଥିବେ ଜାଣିପାରୁଥିବେ କେମିତି ମାଛ ଧରିବା ପାଇଁ ସବୁ ଜାଲ ବିଛେଇଛନ୍ତି। ତାପରେ ଉପରକୁ ଯିବା, ସେ ଉପରେ ଯେଉଁ ପାଣି ପଡ଼ୁଛି ଦେଖୁଛନ୍ତି, ସେଇଟା ହିଁ ଜାଗାଟା। ଦେଖନ୍ତୁ, ଚାଲନ୍ତୁ, କିନ୍ତୁ ମଜା ଆପଣ ନେବେ ଟିକେ, କେତେ ସୁନ୍ଦର ପାଣି। ଦେଖନ୍ତୁ, ଏଇ ପଥର ଯେଉଁ ଅଛି, ସେ ସନ୍ଧିରେ ହିଁ ପାଣିଟା ପଶିକି ସେ ତଳକୁ ପଡ଼ୁଛି, ଆଉ କୁଆଡ଼େ ପାଣି ଆସୁନି। ଦେଖୁଛନ୍ତି, ଉପରକୁ ଯେଉଁ ପାଣିଟା ଆସୁଛି, ପଥର ସନ୍ଧିରେ ତାକୁ ପଶିକି ସେପଟେ ଯାଉଛି। ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ ପାଣି, ଏଇ ବିଲରୁ ଯେଉଁ ପାଣିଟା ଆସୁଛି ତଳକୁ ତଳକୁ ବହିକି। ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ ସବୁ। ଏପଟେ ଯାଇକି ଏ ଦେଖନ୍ତୁ, ଏଇ ସାଇଡ଼୍ ସାଇଡ଼୍ ଯାଇକି, ହଁ, ଏଇ ସାଇଡ଼୍ରେ ଗଲା, ଯାଇକି ତାପରେ ପଥର ସନ୍ଧିରେ ପଶିକି ସେ ସେପଟକୁ ତଳକୁ ବହି ଯାଇଛି। ଦେଖନ୍ତୁ, ଦୂରରୁ ପୁଣି ଆଉ ଥରେ ଦେଖେଇ ଦେଉଛି ଭଲକି। ଦେଖନ୍ତୁ, ଏଇଠି ପାଣି ପଶିଲା ଏଇ ସନ୍ଧିରେ। ଏଇ ଦେଖନ୍ତୁ, ପାଣି ଭିତରେ ଦେଖିଲେ କେମିତି ଏଇଠି ପାଣି ପଶିକି, ଦେଖନ୍ତୁ ଏଇ ସନ୍ଧିରେ ପଶିକି, ଦେଖନ୍ତୁ ଏଇଠି ବାହାରିଲା। ଏଇଠି ହାଲକା ହାଲକା ପାଣି ଯେଉଁ ବାହାରିଲା, ଦେଖୁଛନ୍ତି, ପାଣି ବହିକି ପୁରା ସେ ବିଲରେ ପଶିଲା। ଏଇ ଯେଉଁ ଫାଙ୍କା ଅଛି, ଏଇଠି ସବୁ ପାଣି ଭିତରେ ପଶିକି ଦେଖନ୍ତୁ ସେ ବିଲରେ ପାଣି ପଡ଼ିଲା, ତାପରେ ସେ ତଳକୁ ପାଣି ବହି ଚାଲିଲା। ଦେଖନ୍ତୁ, ଦେଖି ନିଅନ୍ତୁ ଟିକେ ଭଲ କି ଦେଖନ୍ତୁ, ଏଇ ଯେଉଁ ଗଛ ଦେଖାଯାଉଛି ନା, ସେ ଉପରକୁ ଦେଖନ୍ତୁ ପାଣି କେମିତି ପଡ଼ୁଛି। ଦେଖନ୍ତୁ, ସେ ସନ୍ଧିରେ ଆସିକି ପାଣିଟା ଏଇଠି ଆସିକି ପଡ଼ୁଛି। କେମିତି ଲାଗିଲା ଟିକେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ତ ଠିକ୍ ଅଛି, ଚାଲନ୍ତୁ, ଆମ ପିଲାମାନଙ୍କୁ ମୁଁ ବି ନେଇକି ଆସିଥିଲି, ତ ଦେଖିବେ ସେମାନେ କେମିତି ଚାଷ ଜମି ଆଉ ଗଛ, ପାଣି, ଧାନ ଗଛ ଦେଖି ସେମାନେ ବହୁତ ହିଁ ଖୁସି ହେଲେ। ସେମାନେ ବି ସବୁଆଡ଼େ ସେ ଜଙ୍ଗଲ, ସେ ବିଲ, ସବୁଆଡ଼େ ସେମାନେ ଖାଲି ଦୌଡ଼ା ଦୌଡ଼ି କରିକି ବୁଲାବୁଲି କଲେ। ତାଙ୍କୁ ବହୁତ ହିଁ ଭଲ ଲାଗିଲା। ପଛରେ ସେମାନେ ଗୋଟେ ମାନେ ଗୀତ ଗୋଟେ ବୋଲିକି ତାକୁ ମାନେ ଟିକେ ତାଙ୍କର ଗୋଟେ ଡ୍ୟାନ୍ସ କରୁଥିଲେ ସେମାନେ। ସେଇ କ୍ଲିପ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଠିକ୍ ଅଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ତ ଠିକ୍ ଅଛି, ରହୁଛି ଏଇଠି, ବାଏ ବାଏ।
ਭੰਗੜੇ